ସମସ୍ତେ ଜାଣିଛନ୍ତି ଛେନାରେ ବନାଯାଏ ମିଠା। ଆଜି ଗୋଟେ ବିନା ଛେନାରେ ଗୋଟେ ମିଠା ବନେଇବା, ଚାଲନ୍ତୁ। ଗୋଟେ କଡ଼େଇରେ ନେବା ଆମେ ଚିନି, ତା ଦେହରେ ଦେବା ଅଳ୍ପ ପାଣି, ତା ଦେହରେ ଆମେ ପକେଇବା ଗୁଜୁରାତି। ଚିନି ମେଲ୍ଟ ଏଇ ଶିରା ପାଇଁକି ବସେଇ ନେବା ଗୋଟେ ଗ୍ୟାସରେ। ଆମେ ନେଇଛେ ବ୍ରେଡ଼, ବ୍ରେଡ଼କୁ ଦେଇଦେବା ଗୋଟେ ଜାଗାରେ। ତା ଦେହରେ ଆମେ ଦେବା କିଛି କ୍ଷୀର। ତାକୁ ଏମିତି ଭଲ ଭାବରେ ଚକଟି ନେବା। ଫାଷ୍ଟରେ ଆମେ ଚକଟି ନେଲେ ଟିକେ ତେଲ ହାତ ହେଇଯିବା। ଯାହାକୁ ଆମେ ଚକଟି ନେଇଛେ, ତାକୁ ଏମିତି ଗୁଳା କରିନେବା। ଶିରାଟା ଆମର ହେଇଗଲା, ତାକୁ ଆମେ ଓହ୍ଲେଇ ନେବା। ଏମିତି ପୁରା ମହୁ ପରିକା ହେଲେ ଆମେ ଓହ୍ଲେଇ ନେବା ଶିରା।
ତାପରେ ଆମେ ଟିକେ କଡ଼େଇରେ ଦେବା ତେଲ।
ତେଲ ଟିକେ ଗରମ ହେଲା ପରେ ଯେଉଁ ଗୁଳା କରିକି ରଖିଛେ, ତାକୁ ଆମେ ପକେଇ ନେବା। ଏମିତି ଆମେ ଲାଲ ହେବା ଯାକେ ଭାଜିବା। ଏମିତି ପୁରା ଲାଲ ଲାଲ ହେଇଗଲେ ଆକୁ ଆମେ ଛାଣି ନେବା। ଛାଣିକି ଦେଇଦେବା ଶିରାରେ। ଏମିତି ଶିରା ପିଇଯିବ, ଏମିତି ବୁଲେଇ ନେବା। ବିନା ଛେନାରେ ରେଡ଼ି ହେଇଗଲା ଆମ ଗୋଲାପଜାମ। ପୁରା ଜାଲିଦାର ଭିତରେ। ଆ ନାଁ ହେଉଛି ଗୋଲାପଜାମ। ସମସ୍ତେ ଛେନାରେ କରନ୍ତି, ଇଏ ବିନା ଛେନାରେ ହେଇଛି।
ବିନା ଛେନା ହେଇକି ତ ବଢ଼ିଆ ଲାଗୁଛି। ଏମିତି ହେଲେ ତ ମୁଁ 20ଟା ଖାଇଦେବି।
ତତେ ବା ମିଠା କୁଆଡ଼େ ଭଲ ଲାଗେନି।
କିନ୍ତୁ ଏଇଟା ଭଲ ଲାଗୁଛି।